ପୋଙ୍ଗଲ ଓ ମକର ସଂକ୍ରାନ୍ତି ଅବସରରେ ଝୁଟି ପ୍ରତିଯୋଗିତା ଓ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଓ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ବ୍ୟକ୍ତି ବିଶେଷ, ବାଳକ ବାଳିକାଙ୍କୁ ସମ୍ବର୍ଦ୍ଧନା ଓ ପୁରସ୍କୃତ କରିଥିଲେ ସମାଜସେବୀ ୟେଲା ଭେଙ୍କଟେଶ୍ୱର ରାଓ ଓରଫ କଣ୍ଡାବାବୁ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ରାୟଗଡ଼ା ସହରର ଗୌତମ ନଗର ଏବଂ ବିଭିନ୍ନ ସ୍ଥାନରେ କଣ୍ଡାବାବୁଙ୍କ ନେତୃତ୍ୱରେ ଝୁଟି ପ୍ରତିଯୋଗିତାମାନ ଆୟୋଜନ କରିଥିଲେ। ଆୟୋଜିତ ପ୍ରତିଯୋଗିତାମାନଙ୍କରେ କୃତିତ୍ୱ ଲାଭ କରିଥିବା ପ୍ରତିଯୋଗୀମାନଙ୍କ ମଧ୍ୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ବିଜେତା ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଇଥିବା ବେଳେ ଅଂଶଗ୍ରହଣ କରିଥିବା 21 ଜଣ ପ୍ରତିଯୋଗୀଙ୍କୁ ମଧ୍ୟ ଗୌତମ ନଗର ସ୍ଥିତ ମା ମଝିଘରିଣୀ ମନ୍ଦିର ପ୍ରାଙ୍ଗଣରେ ଏକ ସଭାର ଆୟୋଜନ କରି ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ମଧ୍ୟରୁ 21 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇ ସମ୍ମାନିତ କରିଥିଲେ। ସମାଜସେବୀ ତଥା ବିଜେପି କର୍ମୀ ୟେଲା କଣ୍ଡାବାବୁଙ୍କ ଏଭଳି ସମାଜସେବୀ ତଥା ବିଜେପି କର୍ମୀ ୟେଲା ଭେଙ୍କଟେଶ୍ୱର ରାଓ ଓରଫ କଣ୍ଡାବାବୁଙ୍କ ଏଭଳି ଜନହିତକର କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟୁଛି ଏବଂ ଏଭଳି କାର୍ଯ୍ୟକ୍ରମ କରୁଥିବାରୁ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ତେବେ ଆସନ୍ତୁ ଶୁଣିବା କଣ୍ଡାବାବୁ କ'ଣ କହିଛନ୍ତି।
ଆଜ୍ଞା, ଆଜି ମକର ସଂକ୍ରାନ୍ତି ପଡୁଛି କାଲି, ଆପଣଙ୍କର ଏ ଆୟୋଜନ କରାହେଇଛି, କ'ଣ କହିବେ ସାର୍? ଏ ପ୍ରକାର ବଡ଼ ଆୟୋଜନ କେବେ ହେଇନଥିଲା, ପ୍ରଥମେ ଏବେ ଦେଖୁଛୁ ଆମେ।
ପ୍ରଥମେ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ଆମର ରାଜ୍ୟରୁ, ଆମର ଜିଲ୍ଲାରୁ ଯେତିକି ଆଶିଷ ବାହିନୀ ଆମର ତେଲୁଗୁ ଲୋକ ଅଛନ୍ତି, ସମସ୍ତଙ୍କୁ ମୁଁ ମକର ସଂକ୍ରାନ୍ତି ଶୁଭେଚ୍ଛା ଜଣାଉଛି। କାଲିଠାରୁ ଆରମ୍ଭ ହେବ ଆମର ପର୍ବ। ଆଜି ଛୋଟ ଛୋଟ ପ୍ରୋଗ୍ରାମ ସବୁ କରିକି ଆମେ ଆଲର୍ଟ କରିଦେଲୁ ସମସ୍ତଙ୍କୁ। ଯାହା ହଉ, ଆମର ତେଲୁଗୁ ସାମ୍ପ୍ରଦାୟ ଆଜିକା ଟେକ୍ନୋଲୋଜିରେ ଟିକେ ପଛକାନ ହେଇଯାଉଛି। ସେଥିପାଇଁ ଆମେ ଏ ସାମ୍ପ୍ରଦାୟ ନେକ୍ସଟ ଫ୍ୟୁଚରକୁ ଦେବା ପାଇଁ ଆମେ ଗୋଟେ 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 କରି ଆସୁଛୁ ଜିଲ୍ଲାରେ। ଆଜିଠାରୁ ଜିଲ୍ଲାରେ ଯେତିକି ଆମର ତେଲୁଗୁ ପର୍ବ ଅଛି, ସବୁ ପର୍ବ ପାଳନ କରାହେବ। ଆଗାମୀ ଦିନକୁ ଉଗାଦି ମିଶା ଆସୁଛି, ସେ ଉଗାଦି ମିଶା ଜୋରଦାରରେ ଆମେ କରୁଛୁ। ଇଏ କରିବା ଜିଲ୍ଲାରେ ସମସ୍ତେ ଆମର ଓଡ଼ିଆ, SC, ST, minority ସମସ୍ତେ ଆମକୁ ସାହାଯ୍ୟ କରୁଛନ୍ତି। ଆମର ଭାଇ ଭାଇନାମାନେ ସେମାନଙ୍କୁ ମିଶା ମୁଁ ଆମର ତେଲୁଗୁ ପର୍ବ ସଂକ୍ରାନ୍ତି ତରଫରୁ ଆଙ୍କମାନଙ୍କୁ ମିଶା ମୁଁ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। ସମସ୍ତେ ଆଜି ଆମେ ମେଳାମିଶିକି ସବୁ କାମ କରୁଛୁ। ଜିଲ୍ଲାରେ ଶାନ୍ତି କାମନା ପାଇଁ ଆମେ କାମ କରି ଯାଉଛୁ। ଆଗକୁ ମିଶା ଆମେ ସେଇଭଳିଆ ଏକା ଯିବୁ। ଯେତିକି ରାନୀଗୁଡ଼ା ପାର, ଆଜି ରାୟଗଡ଼ା ଅଞ୍ଚଳରେ ରାନୀଗୁଡ଼ା ପାରରୁ ଯେତିକି ମହିଳାମାନେ ଆସୁଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।